ନମସ୍କାର ଦର୍ଶକ ବନ୍ଧୁ, ନୁପୁର ଜୁନିୟର ସିଜନ୍ 2ର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଯାଇଛନ୍ତି ପ୍ରତିଯୋଗୀମାନେ ଆମର ଏଇ ମଞ୍ଚକୁ। ସେମାନେ ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି। ତାହେଲେ ଆମେ କାହିଁକି ଅପେକ୍ଷା କରିବା? ଆମେ ଡାକିବା ଆମର ଜଜ୍ମାନଙ୍କୁ। ଆମର ପ୍ରଥମ ଜଜ୍, ଯିଏକି ଦେଶ ବିଦେଶରେ ଆମ ଓଡ଼ିଶୀକୁ ପ୍ରସିଦ୍ଧି ଲାଭ କରେଇଛନ୍ତି ଆଉ ନେଇ ଆସିଛନ୍ତି ଆମ ପାଇଁ ବହୁତ ସାରା ଗୌରବ ଆଉ ସମ୍ମାନ ଆଉ ସୁନାମ, ସେ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଘଟୁଆରୀ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଆଉ ଜଣେ ଜଜେସ୍କୁ, ଯିଏକି ଓଡ଼ିଶୀକୁ ଖାଲି ଓଡ଼ିଶାରେ ନୁହେଁ, ଦେଶ ବାହାରେ ମଧ୍ୟ ପରଫର୍ମ କରି ନେଇ ଆସିଛନ୍ତି ଆମ ଓଡ଼ିଶା ପାଇଁ ବହୁତ ସାରା ସୁନାମ। ସେ ଆଉ କେହି ନୁହେଁ, ସିଏ ଆପଣମାନଙ୍କ ଘରେ ଘରେ ପରିଚିତ ଆମ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ସସ୍ମିତା ପଣ୍ଡା। ଜଜେସ୍ ମାନେ ମଧ୍ୟ ପ୍ରସ୍ତୁତ, ଏ ମଞ୍ଚ ପ୍ରସ୍ତୁତ ଆଉ ବାହାରେ ଆମ ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ। ତାହେଲେ ଅପେକ୍ଷା କାହାକୁ? ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମାମା, କୋଉଠୁ ଆସିଛ?
ମୁଁ ଗଞ୍ଜାମ ଜିଲ୍ଲା ପୋଲେଶ୍ୱର ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମ, କିନ୍ତୁ ମୁଁ ଖୋର୍ଦ୍ଧାରେ ରୁହେ।
ଭେରି ଗୁଡ୍, ତମର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ କହିଥିବାରୁ।
Thank you ma'am.
ସବୁଠୁ ଭଲ କଥା ହେଲା ମାମା, ସିଏ ତାଙ୍କ ମାତୃଭୂମିର ନାଁ ଛାଡ଼ି ନାହାନ୍ତି।
ବହୁତ ଭଲ ଲାଗିଲା ସେଟା ଜାଣିକି।
Thank you ma'am.
କ'ଣ ତମ ନାଁ?
ଆର୍ଯ୍ୟସ୍ମିତା ସାହୁ।
ଆର୍ଯ୍ୟସ୍ମିତା, କ'ଣ ନାଚିବ ଆଜି?
ମିତ ଚାହାଁ।
ବାহ, ମୋର ଗୋଟେ ଫେଭରେଟ୍ ଗୀତ ସେଟା, ଦେଖିବା।
ମିତ ଚାହା ଏ ପରା, ମିତ ଚାହା ଏ ପରା, ବ୍ରଜ ଯୁବତୀ ମାନଙ୍କ, ବ୍ରଜ ଯୁବତୀ ମାନଙ୍କ, ବ୍ରଜ ଯୁବତୀ ମାନଙ୍କ, ବ୍ରଜ ଯୁବତୀ ମାନଙ୍କ ଚିତ ଚୋରା, ମିତ ଚାହା ଏ ପରା, ହେ ମିତ ଚାହା ଏ ପରା। ମୁରଲି କରେ ଧରି ମାରି ନେତ୍ର କଟାରି, ମୁରଲି କରେ ଧରି ମାରି ନେତ୍ର କଟାରି, ପତିବରତ ହରି ନିଅଇ ଚୋରି କରି, ପତିବରତ ହରି ନିଅଇ ଚୋରି କରି, ପତିବରତ ହରି ନିଅଇ ଚୋରି କରି, ତା ପାଲରୁ ବୁରି ଅଛି କେ ବ୍ରଜ ନାରୀ, ପତିବରତ ହରି ନିଅଇ ଚୋରି କରି, ତା ପାଲରୁ ବୁରି ଅଛି କେ ବ୍ରଜ ନାରୀ, ନ ପଡ଼େ ଧରା, ମିତ ଚାହା ଏ ପରା, ହେ ମିତ ଚାହା ଏ ପରା।
ଆର୍ଯ୍ୟସ୍ମିତା।
ଆଜ୍ଞା ସାର୍।
ଏଇ ନାଚଟା କେତେ ଦିନ ହେଲା ଶିଖିଲ?
ମାସେ।
ମାସେ?
ଆଜ୍ଞା।
କୋଉ ସାର୍ ଶିଖେଇଛନ୍ତି?
ସମୀର ସାର୍।
ସମୀର ସାର୍ ଶିଖେଇଛନ୍ତି?
ଆଜ୍ଞା।
ସାର୍ଙ୍କ ପୁରା ନାଁ କ'ଣ?
ସମୀର ସାର୍।
ସାର୍ଙ୍କ ପୁରା ନାଁ ହେଲା ସମୀର ସାର୍।
ଆଜ୍ଞା।
ନାଁ ହେଲା ସମୀର ଆଉ ସାର୍ ହେଲା ଟାଇଟେଲ।
ଆଜ୍ଞା।
ବଢ଼ିଆ ନାଚିଲ।
Thank you sir.
ପୁରା ତମ ଏକ୍ସପ୍ରେସନ୍, ତମ ରିଦିମ୍ ତ ଭଗବାନ ତମକୁ ଦେଇକି ଛାଡ଼ିଛନ୍ତି। ବଢ଼ିଆ ନାଚିଲ, ତମ ଫୁଟୱାର୍କ, ତମ ଏକ୍ସପ୍ରେସନ୍ ମୋତେ ଭାରି ଭଲ ଲାଗିଲା।
Thank you sir.
ଭାରି କ୍ୟୁଟଲି ନାଚୁଥିଲ ଏଇ ନାଚଟାକୁ, ସୁନା ପିଲା।
Thank you sir.
ଆର୍ଯ୍ୟସ୍ମିତା।
ଆଜ୍ଞା ମ୍ୟାମ୍।
ଗୀତଟା ଯେତିକି ସୁନ୍ଦର, ତମେ ବି ସେତିକି ସୁନ୍ଦର।
Thank you ma'am.
ବଢ଼ିଆ ଏନ୍ଜୟ କରିକି ନାଚିଲ। ଗୋଟେ ତମ ବୟସର ପିଲା ଯେମିତି ନାଚିବା କଥା ସେମିତି ନାଚିଲ, ସେଇଟା ସବୁଠୁ ଭଲ ଲାଗିଲା। ଆଉ ଭଲ ଲାଗିଲା କି ଗୀତଟା ଚୁଜ୍ କରିଛ, ଗୋଟେ ଆମ ପାରମ୍ପରିକ ଗୀତ ଚୁଜ୍ କରିକି ଆମ ନୁପୁର ମଞ୍ଚରେ ଆଣିକି ତମେ ପରିବେଷଣ କରିଛ, ବହୁତ ଭଲ ଲାଗିଲା। God bless you.
Thank you ma'am.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ତମେ ପରୀ ଭଳିଆ ଦେଖାଯାଉଛ ଉପରେ ପର ଲଗେଇକି।
Thank you ma'am.
କ'ଣ ତମ ନାଁ?
Shriya Shraddha Mishra.
Shriya Shraddha Mishra. ଗୋଟେ ଜଣେ ତ ତମେ ନା ଦି ଜଣ?
ଦି ଜଣ।
ତମେ ଦି ଜଣ? ଆଉ ତମର ଟ୍ୱିନ୍ସ କାହିଁ ଦେଖାଯାଉନାହାନ୍ତି ତ?
ନା, ଆଉ ଗୋଟେ ଛୋଟ ଭାଇଟା ଅଛି, ସେ ଘରେ ଅଛି।
ତା ନାଁ ଶ୍ରଦ୍ଧା?
ନା।
ତମ ନାଁ ଶ୍ରଦ୍ଧା, ତମ ନାଁ ଶ୍ରିୟା ତ? କ'ଣ ନାଚିବ ଆଜି?
ମହ ମହ।
ହଉ, ମହ ମହ ବାସ କି ନାଚ ଯାହା କରୁଛ କର ଜଲ୍ଦି।
ନା, ଦାନ୍ତ ଖୋଲିକି ହସ, ହସିବନି? ଘରେ ମନା କରିଛନ୍ତି? ଏଇ ହସିଲ ବା, ଗଲା। ଆଉ ସେଇଟା ହିଁ ଭଲ ଦେଖାଯାଉଥିଲା। ତମେ ହେଲେ ଷ୍ଟାର୍ଟିଂରୁ ଷ୍ଟେପ୍ କରି କରି ଏମିତି ଘୁରିଲନି, ମୋତେ ଲାଗୁଥିଲା ତମେ କୋଉ ଗୀତରେ ନାଚିବ କହିଲ, ବୋହୁ ଚାଲି ନ ଜାଣିଲ ପାଦ ପଡ଼ୁଥାଏ ବଙ୍କା, ମୋତେ ସେଇଟା ଲାଗୁଥିଲା। ତାପରେ ଦେଖିଲା ବେଳକୁ ଗୀତ ବଦଳିଗଲା। ଆଉ ତମ ଏକ୍ସପ୍ରେସନ୍ ଭାରି କ୍ୟୁଟ୍ ଥିଲା।
Thank you sir.
କିନ୍ତୁ ଆଉ ଟିକେ ନାଚ ପ୍ରାକ୍ଟିସ୍ କରିବା, ନାଚରେ ଆଉ ଟିକେ ଏନର୍ଜି ୟୁଜ୍ କରିବା, ଆଉ ଟିକେ ବଳ ଦେଇକି ଜୋର ଦେଇକି ନାଚିବା, ହେଲା? ଆଉ ଟିକେ ରିଦିମ୍ ବୁଝିବା, ଏସବୁ କଲେ ଆଉ ଟିକେ ନାଚ ବହୁତ ବଢ଼ିଆ ହେବ, ହେଲା? ତମ ଏକ୍ସପ୍ରେସନ୍ ଭାରି କ୍ୟୁଟ୍ ଥିଲା, ତମେ ଭାରି କ୍ୟୁଟ୍, ଆଉ ତମ ଭଙ୍ଗା ଦାନ୍ତଟା ସବୁଠୁ cute. Thank you.
Shriya Shraddha.
Yes ma'am.
ଆଜି ଖାଇନ ବୋଧେ?
ଖାଇଛି।
ବଳ କାହିଁ ନାଚରେ ନଥିଲା? ଯାହା ନାଚିଲ ନିଜେ ବୁଝିଲ, ନିଜେ ନାଚିଦେଲ ନିଜେ ନିଜେ ଭିତରେ, ଆଉ ଆମ ପାଖ ପର୍ଯ୍ୟନ୍ତ ତାକୁ ସେୟାର କଲନି। ହେଲା, ଏକ୍ସପ୍ରେସନଟା ଆଉ ଟିକେ ୱାଇଡ୍ ହେବ। ତମେ କରୁଛ କିନ୍ତୁ ତମେ ନିଜେ ନିଜେ ବୁଝୁଛ କ'ଣ କରୁଛ, ଆଉ ଟିକେ ଆମକୁ କହିଲା ଭଳିଆ କରିବ, ହେଲା? All the best.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କୋଉଠୁ ଆସିଛ?
ମ୍ୟାମ୍, ମୁଁ ଭୁବନେଶ୍ୱରରୁ ଆସିଛି।
ମାମୁଁ ଭୁବନେଶ୍ୱରରୁ?
ମ୍ୟାମ୍, ମୁଁ ସେ ଅବଗ୍ରହଟା ଲୁଚି।
ଆଚ୍ଛା ମ୍ୟାମ୍, ତମେ ଭୁବନେଶ୍ୱରରୁ ଆସିଛ, କ'ଣ ନାଚିବ ଆଜି?
ମ୍ୟାମ୍, ମୁଁ ଗୀତ ଗୋବିନ୍ଦର ଚନ୍ଦନ ଚର୍ଚ୍ଚିତ ନାଚିବି।
ୱାଓ, ତମ ନାଁ କ'ଣ?
ଆରାଧ୍ୟା ମହାନ୍ତ।
କେତେ ଦିନ ହେଲାଣି ଶିଖିଲଣି?
ମ୍ୟାମ୍, 3 ମାସ।
3 ମାସ ହବ ଓଡ଼ିଶୀ ଶିଖିଛ ନା 3 ମାସ ହବ ଚନ୍ଦନ ଚର୍ଚ୍ଚିତ ଶିଖିଛ?
ମ୍ୟାମ୍, ଏ ଗୀତଟା 3 ମାସ ଶିଖିଛି।
ଦେଖିବା।
ହରି ରିହ ମୁଗ୍ଧ ବଧୂ ନିକରେ, ହରି ରିହ ମୁଗ୍ଧ ବଧୂ ନିକରେ, ବିଳସତି ବିଲାସିନୀ କେଳି ପୁରେ, ସତି ବିଲାସିନୀ ବିଲସତି ବିଲାସିନୀ କେଳି ପୁରେ ବିଲସତି ବିଲାସିନୀ କେଳି ପୁରେ ବିଲସତି ବିଲାସିନୀ ବିଲସତି ବିଲାସିନୀ ବିଲସତି ବିଲାସିନୀ କେଳି ପୁରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନ ମାଳୀ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନ ମାଳୀ କେଲି ଚଲନ ମଣି କୁଣ୍ଡଳ ମଣ୍ଡିତ କେଲି ଚଲନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡୟୁଗ ସ୍ମିତଶାଳୀ ଗଣ୍ଡୟୁଗ ସ୍ମିତଶାଳୀ ହରି ଇହ ମୁଗ୍ଧ ବଧୂ ନିକରେ।
ଆରାଧ୍ୟା।
Yes sir.
ଏ ଗୀତ ଗୋବିନ୍ଦ କିଏ ଲେଖିଥିଲେ?
ଜୟଦେବ।
ତମେ ନା ମାମା ଗୀତ ଶିଖି ଯାଇଛ, ନାଚଟି ଉଠେଇ ଦେଇଛ, କିନ୍ତୁ ତା ଭିକୁ ଡାଇଜେଷ୍ଟ କରିନ। ତମେ ଅର୍ଥ ତାର ଶବ୍ଦ ୱାଇଜ୍ ତାର ଅର୍ଥ ଯେଉଁ ରହିବା କଥା ସେ ଅର୍ଥକୁ ବୁଝିନ, ସେଥିପାଇଁ ତମ ମୁହଁରେ ସେ ଭାବଟା ନାହିଁ। ଆଉ ତମ ବୟସର ପିଲା ପାଇଁ ଏ ଭାବ ବୁଝିବା ବହୁତ କଷ୍ଟ। ତମେ ଆଟେମ୍ପ୍ଟ କଲ ଗୀତ ଗୋବିନ୍ଦ, ସେଥିପାଇଁ ଆମମାନେ ବହୁତ ଖୁସି। ତେଣୁ ତମ ସବୁ ମୁଦ୍ରା ଗୁଡ଼ାକ କମ୍ପାକ୍ଟ କର, ମାନେ ଆଉଥରେ ମୁଦ୍ରା ଗୁଡ଼ାକ ଏକଦମ ପରଫେକ୍ଟ ପୋଜିସନରେ ରଖ, ମୁଦ୍ରାକୁ ବହୁତ ପ୍ରାକ୍ଟିସ୍ କର, ହେଲା? Thank you.
Okay sir.
Aradhya.
Yes ma'am.
ଯେମିତି ସାର୍ କହିଲେ, ମୁଁ ତା ଦେହରେ 100% ଏକମତ କି ତମ ପାଇଁ ଏ ଗୀତଟା ନୁହଁ। ତମେ ବହୁତ କୁନି ପିଲା ଗୀତ ଗୋବିନ୍ଦ ବୁଝିକି ନାଚିବା ପାଇଁ। ବରଂ ତମ ଭଳିଆ ପିଲାଙ୍କୁ ଯଦି ପଲ୍ଲବୀଟେ ଦିଆହେବ ନାଚିବା ପାଇଁ, ସ୍ଥାୟୀ କି ବଟୁ ଦିଆହେବ ନାଚିବା ପାଇଁ, କିମ୍ବା କୌଣସି ଓଡ଼ିଶୀ ଅଭିନୟ ଦିଆହେବ ନାଚିବା ପାଇଁ, ସେମାନେ ଆହୁରି ଭଲ କରିପାରିବେ। ଗୀତ ଗୋବିନ୍ଦର ଏସେନ୍ସ ଏତେ ଅଧିକ ଯେ ତମ ବୟସର ସେଟା ବୁଝିବା ବହୁତ କଷ୍ଟ। କିନ୍ତୁ ତମେ ଭଲ ଉଠେଇଛ, ଏକ୍ସପ୍ରେସନରେ ଟିକେ ଆଉ ତା ଡିପ୍କୁ ଯିବ। Okay, all the best.
Thank you ma'am.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମାମା, କ'ଣ ତମ ନାଁ?
ପ୍ରିନ୍ସି ଆୟୁଷୀ।
ପ୍ରିନ୍ସି ଆୟୁଷୀ, ବଢ଼ିଆ ନାଁ, କିଏ ଦେଇଛନ୍ତି?
ମାମା।
ମାମା। ଆଚ୍ଛା, କ'ଣ ନାଚିବ ଆଜି?
ଧନ ଉଠିଲେ ଏଡ଼େ ବେଗି କାହିଁକି ରେ।
ଅଭିନୟ, ହଉ ଦେଖିବା।
ଏଡ଼େ ବେଗି କାହିଁକି ଧନ ଉଠିଲୁ, ଏଡ଼େ ବେଗି କାହିଁକି ରେ ଧନ ଉଠିଲୁ, ଏଡ଼େ ବେଗି କାହିଁକି ରେ? ଦଧି ମାଥାଇ ଦେବୁ ନାହିଁ କି ରେ, ଦଧି ମାଥାଇ ଦେବୁ ନାହିଁ କି ରେ ଧନ ଉଠିଲୁ, ଏଡ଼େ ବେଗି କାହିଁକି ରେ ଧନ ଉଠିଲୁ, ଏଡ଼େ ବେଗି କାହିଁକି ରେ? ଦେହ ପାଶୋରି ଦାଣ୍ଡେ ନିଦ୍ରା ନ ଗଲୁ ଚାଣ୍ଡେ, ଦେହ ପାଶୋରି ଦାଣ୍ଡେ ନିଦ୍ରା ନ ଗଲୁ ଚାଣ୍ଡେ, ବିଟୋଳା ହେଲୁ ମୋର, ବିଟୋଳା ହେଲୁ ମୋର କାହିଁକି ରେ ଧନ ଉଠିଲୁ, ଏଡ଼େ ବେଗି କାହିଁକି ରେ ଧନ ଉଠିଲୁ, ଏଡ଼େ ବେଗି କାହିଁକି ରେ? ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଶୁଆଇ ଦେବି ଗୀତ, ଶୁଆଇ ଦେବି ଗୀତ ଗାଇକି ରେ ଧନ ଉଠିଲୁ, ଏଡ଼େ ବେଗି କାହିଁକି ରେ ଧନ ଉଠିଲୁ, ଏଡ଼େ ବେଗି କାହିଁକି ରେ? ତୁଚ୍ଛ ହାତଟା ଖାଇ ନାଚୁଛୁ କାହିଁ ପାଇଁ, ତୁଚ୍ଛ ହାତଟା ଖାଇ ନାଚୁଛୁ କାହିଁ ପାଇଁ, ସୁଖୀ ଯିବୁ ନା ଚାହା, ସୁଖୀ ଯିବୁ ନା ଚାହା ଧାଇଁକି ରେ ଧନ ଉଠିଲୁ, ଏଡ଼େ ବେଗି କାହିଁକି ରେ ଧନ ଉଠିଲୁ, ଏଡ଼େ ବେଗି କାହିଁକି ରେ? ଗୃହ କୃତ୍ୟ ପକାଇ ବସିଥିବି ଏକାଇ, ଗୃହ କୃତ୍ୟ ପକାଇ ବସିଥିବି ଏକାଇ, ନିଶିଦିନ ତୋତେ, ନିଶିଦିନ ତୋତେ କାଖେଇକି ରେ ଧନ ଉଠିଲୁ, ଏଡ଼େ ବେଗି କାହିଁକି ରେ ଧନ ଉଠିଲୁ, ଏଡ଼େ ବେଗି କାହିଁକି ରେ?
ମାମା, ତୁମେ କୋଉ କ୍ଲାସ୍ରେ ପଢୁଛ?
Fourth class.
Sure ତମେ ଏଜ୍ ଫୋର୍ଥ କ୍ଲାସ୍ର ନା 40?
Fourth class.
ମୋତେ ତ ମାଉସୀ ଭଳିଆ ଲାଗିଲା, ଏତେ ମ୍ୟାଚିଓର୍ଡ ଏକ୍ସପ୍ରେସନ୍ ଦଉଥିଲ। ଏ ନାଚଟା କେତେ ଦିନ ଶିଖିଛ?
Sir, 1 year.
ଏବେ ବି ତମେ ସାଚି ଦେଖୁଥିଲ ନା? ଖୁବ୍ ଭଲ କଲ। ଖାଲି ମୋତେ ଆଉ ଟିକେ ଏନର୍ଜି ଦରକାର ଥିଲା, ଆଉ ଟିକେ ସ୍ମାର୍ଟ, ଆଉ ଟିକେ ଗ୍ରେସ୍ ହେବାର ଥିଲା, but expression is wow.
Princy.
Yes, ma'am.
ବହୁତ ସୁନ୍ଦର ନାଚିଲ। ନାଚଟାକୁ ପୁରା ବୁଝିଛ, କିଏ କାହାକୁ କେତେବେଳେ କ'ଣ କହୁଛନ୍ତି ପୁରା ପରଫେକ୍ଟ ବୁଝିକି କରିଛ। ଯେଉଁ ଗୋଡ଼ ଲମ୍ବେଇକି ପୁରା ଗାଁରେ ଯେମିତି ପୁରା ବଢ଼ିଆରେ ଶୁଆନ୍ତି ପିଲାଙ୍କୁ, ପୁରା ପରଫେକ୍ଟ ଟ୍ରାଡିସନାଲ ପୋଶ୍ଚର ଭଳିଆ ଗୋଟେ ଲାଗିଲା। ବହୁତ ବଢ଼ିଆ ଲାଗିଲା। କିଏ ଶିଖେଇଛନ୍ତି ଡାନ୍ସ ତମକୁ?
Guru Sushil Lima Das.
ବଢ଼ିଆ ଶିଖେଇଛନ୍ତି। God bless you.
Thank you, ma'am.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କୋଉଠୁ ଆସିଛ?
ଭୁବନେଶ୍ୱର।
କ'ଣ ନାଁ?
ଏ ସ୍ୱାତି ରାଓ।
ସ୍ୱାତି, ଡାନ୍ସ ଶିଖୁଛ?
ଆଜ୍ଞା।
ଓଡ଼ିଶୀ?
ଆଜ୍ଞା।
କୋଉଠି ଶିଖୁଛ?
ନିଗମ କଳା ସଂସଦରେ।
ସାର୍ଙ୍କ ନାଁ?
ଯାଜ୍ଞସେନୀ ଅଭିଶ୍ରୀ।
ଆଜି କ'ଣ ଡାନ୍ସ କରିବ?
ଭଜନ।
ଦେଖିବା।
ରସିଆ ଗୀତ ଗୋବିନ୍ଦ ରସିଆ,
ମୁଁ ଭାବୁଥିଲି ତମେ ଏ ସ୍ୱାତି ହବ ନା ବି ସ୍ୱାତି ହବ, ଆକ୍ଚୁଆଲି ତମେ ଏ ସ୍ୱାତି। ଏତେ ବଢ଼ିଆ ନାଚିଲ। ଆଉ ସବୁଠୁ ବଡ଼ କଥା ହେଲା, ତମେ ଯେତେବେଳେ କୃଷ୍ଣଙ୍କ ପାର୍ଟ କରୁଥିଲ, that mail ଫେନୋମେନାର ଯେଉଁ ଇମ୍ପାକ୍ଟ ସେଟା ତମ ବଡ଼ିରେ ରିଫ୍ଲେକ୍ଟ ହେଉଥିଲା। ଫେର ତମେ ସୁଇଚ୍ ଓଭର କରୁଥିଲ ରାଧାକୁ, again you are going to the female phenomena. ସେ ଦୁଇଟା ଭେରି କ୍ଲିୟରଲି ଡିଷ୍ଟିଂଗୁଇସ୍ଡ କରୁଥିଲ। ତେଣୁ ମୋତେ ବହୁତ ଭଲ ଲାଗିଲା। ଆଉ ଏକ୍ସପ୍ରେସନ୍ର switch over transition was really so nice. ମୋତେ ବହୁତ ଭଲ ଲାଗିଲା।
Thank you sir.
ତମର ଭାବଟା ବହୁତ ବଢ଼ିଆ। ଲାଷ୍ଟରେ ଯେଉଁ ରହିଲ ପୁରା ଲାଗିଲା ଦେବଦାସୀ ମାହାରୀ ତାଙ୍କ ଭକ୍ତି ଭାବରେ ପୁରା ଲୀନ ହେଇଯାଇଛନ୍ତି ସେମିତି ଲାଗିଲା। Very good, keep it up.
Thank you ma'am.
ସମୟ ସରି ଆସିଲାଣି, ମୋତେ ବି ଯିବାକୁ ପଡ଼ିବ, କିନ୍ତୁ ମୋର ଯିବାକୁ ଇଚ୍ଛା ନାହିଁ। ଆପଣଙ୍କର ବି ଯିବାକୁ ଇଚ୍ଛା ନଥିବ ନା? ହେଲେ କ'ଣ କରିବା, ସମୟ ତ ସଂକେତ ଦେଲାଣି ନା। ହେଲେ ପ୍ରତିଶ୍ରୁତି ଦେଉଛି, ପୁଣି ଆସିବି ଆଉ ଗୋଟେ ଅଧ୍ୟାୟରେ କିଛି ନୂଆ ପ୍ରତିଯୋଗୀକୁ ନେଇ କିଛି ନୂଆ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।